ଆଜିଠୁ ଝାରସୁଗୁଡ଼ା ବିମାନବନ୍ଦରରେ କାର୍ଯ୍ୟକ୍ଷମ ହେବ ଡିଭିଓଆର୍ ମେସିନ। ରାଜ୍ୟରେ ଥିବା ୭ଟି ସରକାରୀ ଏବଂ ଗୋଟିଏ ଘରୋଇ ମେଡିକାଲ କଲେଜରେ ଏମ୍‌ବିବିଏସ୍ ଓ ବିଡିଏସ୍ ପାଠ୍ୟକ୍ରମରେ ଖାଲିଥିବା ସିଟ୍‌ଗୁଡ଼ିକ ଲାଗି ସ୍ପଟ୍ ନାମଲେଖା ଚାଲିଛି। ନାମଲେଖାର ପ୍ରଥମ ଦିନରେ ୪ଟି ମେଡିକାଲ କଲେଜରେ ଖାଲିଥିବା ସିଟ୍ ପୂରଣ ହୋଇଛି। ଲୋକମାନଙ୍କ ଚଳାଚଳ ଉପରେ କର୍ଫ୍ୟୁ ଭଳି କଟକଣା ଲାଗୁ। ଆସନ୍ତା ୬ରୁ ୮ ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧାରୁ ଅଧିକ ଜିଲ୍ଲାରେ ବର୍ଷା ଲାଗିରହିବ। ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ। ୟେ ଦୋସ୍ତି ହମ୍ ନେହିଁ ତୋଡେଙ୍ଗେ, ବିଦେଶରୁ ଆସିଲା ବନ୍ଧୁତା ଦିବସର ବାର୍ତ୍ତା।